ଚାଷୀ, ଏ କଣ କଲୁ ତୁ? ମୋ ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟ ତୁ କରିଦେଲୁ ଛାରଖାର। ରାକ୍ଷସୀ, ବଧ ନ କଲୁ କାହିଁ ବାକ୍ୟ ମୋର? ତୀକ୍ଷ୍ଣ ତରବାରୀରେ ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋ ନୟନରେ ଜ୍ୟୋତି ଫିଙ୍ଗି ଦେଲୁ ନେଇ ତୁ କାନ୍ତାରେ। ମୋର ରାମ, ତୋର କି ଦୋଷ କରିଥିଲା ପାପୀ ଅସି ତାରେ ଦେଲୁ ନିର୍ବାସନ ଦଣ୍ଡ। ହାୟ ରାମ, କାହିଁ ଛାଡ଼ି ଚାଲିଯିବୁ ତୁ ନିଗଞ୍ଚ ଅରଣ୍ୟେ? ରାମା।
ମହାରାଜ, ମହାରାଜ, କଣ୍ଠ ଯେ ତମ ଶୁଷ୍କ, ଏଇ ନିଅ ମହାରାଜ ସୁମଧୁର ପାନୀୟ ଜଳ।
ଏ ହସ୍ତଭଗ୍ନୀ କୌଶଲ୍ୟା, ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ମୋହର ପ୍ରାୟଶ୍ଚିତ। ପଟରାଣୀ, ନ ଚାହଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ ମୋ କର୍ମର ଫଳାଫଳ।
ମହାରାଜ, ମୁଁ ପରା ତୁମ ପ୍ରେୟସୀ କୈକେୟୀ।
ଓ ପ୍ରେୟସୀ ନା ବିରୋଧୀ, ସ୍ୱାମୀ ଦୁର୍ଭଗ୍ନ ଶୋକ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଯେହେତୁ ହସ୍ତର ବିଷ ପାତ୍ର ଆଖଣ୍ଡ ପାନ କରି ଶେଷ କର ଗୁଣ୍ୟ ଜୀବନ ସରିଛି ସର୍ବସ୍ୱ ମୋହର ନିଃସ୍ୱ ନିଃସହାୟ ଆଜି ରାଜା ଦଶରଥ ନାହିଁ ନବ, ନାହିଁ ନବ ନିଶ୍ଚଳ ପାନରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ।
ମହାରାଜ, ସୂର୍ଯ୍ୟବଂଶୀ ସତ୍ୟର ସେବକ ମହାରାଜ, ବଳି, ବେଣୁ, ମାନ୍ଧାତା, ପୁଚ୍ଛ, ଅସରକ୍ଷ, ଅରଣ୍ୟ ଆଦି ଯେତେ କୀର୍ତ୍ତମାନ ରାଜା ଅଯୋଧ୍ୟାର ସର୍ବେ ପୂଜିତ। ଆଉ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହେଲେ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହେଲେ ସତ୍ୟର ପୂଜାରୀ। ଆଉ ତୁମେ ସେଇ ସତ୍ୟର ଆବଧ ମହାରାଜ। କିମ୍ପା ହୁଅ ତୁମେ କାରୁଣ କାତର, କିମ୍ପା ହୁଅ ତୁମେ ମନସ୍ତାପ। ଆଉ ତୁମ ପୁତ୍ର ସତ୍ୟ ସମରାମ ସତ୍ୟ ଲାଗି ସତ୍ୟର ପୂଜାରୀ। ଏଇ ନିଅ ମହାରାଜ ସୁମଧୁର ପାନୀୟ ଜଳ।
ବିଶ୍ୱାସଘାତିନୀ ନା ଯେଉଁ ସାହସରେ ଆସିଅଛୁ ତୁ ମୁର୍ମସର ନାଶିବାକୁ ଦଶା, ନ କରିବି ତୋ ହସ୍ତ ଜଳ ସ୍ପର୍ଶ, ନ ଚାହିଁବି ତୋ ଏ ନିର୍ଲଜ ମୁଖ। ରାମଚନ୍ଦ୍ର, ଆ ବାବା ଆ, ତୋ ପିତା ଡାକୁଛି ଥରେ ଆ।
ରାତି ପାହି ଥିଲେ ହୋଇ।
ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା। ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ଚଣ୍ଡାଳର ଦାସ। କପାଳ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ଚଣ୍ଡାଳର ଦାସ। ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଳ ଲୋକ ହସିଥିଲେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳକୁ ଲାଗିବାକୁ ବୁଡ଼ିଗଲା ତଳି,
ପ୍ରଭୁ, ମୁଁ ଆଜି ଏଇ କଣ ଦେଖୁଛି ପ୍ରଭୁ? ଯାର ହୀରା ନୀଳା ମୋତି ମାଣିକରେ ସର୍ବାଙ୍ଗ ଶରୀର ଆଭୂଷିତ, ସେ ଆଜି ଜଟାବକ୍ଳ ପରିଧାନ କରି ଯିବେ 14 ବର୍ଷ ବନ। ଏହା ଯଦି ସତ୍ୟ, ତେବେ ମୋତେ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ନେଇ ଯାଆନ୍ତୁ। ହେଇ ଦେଖନ୍ତୁ ନା ସ୍ୱାମୀ, ମୁଁ ମଧ୍ୟ ହୀରା ନୀଳା ମୋତି ମାଣିକ ଏବଂ ପାଟ ବସ୍ତ୍ରକୁ ତୁଚ୍ଛ ମନେ କରି ଜଟାବକ୍ଳ ପରିଧାନ କରି ଆପଣଙ୍କ ସାଙ୍ଗରେ ବନକୁ ଯିବା ପାଇଁ ପ୍ରସ୍ତୁତ ପ୍ରଭୁ, ପ୍ରସ୍ତୁତ। ପ୍ରଭୁ, କାଲି ପ୍ରଭାତରେ ଯଦି ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ଆପଣଙ୍କ ରାଜାରାଣୀ। ଆପଣ ହେବେ ବନଚାରୀ, ମୁଁ ବୋଧେ ହେବି ଆପଣଙ୍କ ପଦସେବୀ ସେବିକା ବନଚାରିଣୀ। ମନା କରନ୍ତୁ ନାହିଁ ସ୍ୱାମୀ, ହେ ମନା କରନ୍ତୁ ନାହିଁ। ଏଇ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସାଙ୍ଗରେ ବନକୁ ନେଇ ଯାଆନ୍ତୁ।
ଜାନକୀ,
ପ୍ରଭୁ,
ଏଇ ବନବାସ ପିଲା ଖେଳ ନୁହେଁ ଜାନକୀ। ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଏକ ବସ୍ତ୍ର ପରିଧାନ କରି ବନ ମଧ୍ୟେ କାଳାତିପାତ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ ଜାନକୀ। ପୁଣି ଏଇ ରାଜମହଲର ଅତି ଅଲିଅଳରେ ବଢିଥିବା ସୁକୁମାରୀ ସୀତା ଏଇ ନିର୍ମମ କଣ୍ଟକିତ ପଥ ମଧ୍ୟରେ ବିଚରଣ କରିପାରିବ ନାହିଁ ଜାନକୀ। ମୋ କଥା ମାନ ସଖୀ, ତୁମେ ମୋ ସହିତ ବନକୁ ଯିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ମୁଁ ହେଉଛି ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ଏ ସୁଖ ଦୁଃଖ ପ୍ରେମ ପ୍ରୀତି ଇତ୍ୟାଦି ମୁଁ ଆପଣଙ୍କର ସମଭାଗୀ। ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହୋଇ ବନକୁ ଯିବି ନାହିଁ କି ପ୍ରଭୁ? ତା ଛଡ଼ା ନାହିଁ କିଛି ମୂଲ୍ୟ ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାରେ ମୋ ପାଇଁ ରାଜ ସୁଖ ଶ୍ରୀ ସମ୍ପନ୍ନ ଐଶ୍ୱର୍ଯ୍ୟ ଏବଂ ଭୋଗ ବିଳାସ। ପ୍ରଭୁ, ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାରେ ମୋ ପାଇଁ ଭୋଗ ଏବଂ ରୋଗ ଉଭୟ ସମାନ। ଯେତକ ଅଛନ୍ତି ମୋର ଆତ୍ମୀୟ ସ୍ୱଜନ, ସେମାନଙ୍କର ସ୍ନେହ ପ୍ରେମ ଭଲ ପାଇବା ଆପଣଙ୍କ ବ୍ୟତୀତ ମୋ ପାଇଁ ସେସବୁ ସନ୍ତାପଦାୟକ। ନୃତ୍ୟ ଗୀତ ବିଳାସ ବ୍ୟସନ ଆଦି ଆପଣଙ୍କ ବିହୁନେ ମୋ ପାଇଁ ରୋଗ ଶଯ୍ୟା ସମ। ତା ଛଡ଼ା ନିରବଧି ହୃଦୟକୁ ମୋର ପୀଡ଼ରେ ଦହିବ ପ୍ରଭୁ। ତା ଛଡ଼ା ପ୍ରସନ୍ନ ବଦନ ଚାରୁ ହାସ୍ୟମୟୀ ରୂପଟିକୁ ଦେଖି ଦେଖି ଆପଣଙ୍କର ଭୁଲିଯିବି ପ୍ରଭୁ, ଭୁଲିଯିବି ମୁଁ ସେଇ 14 ବର୍ଷର କଣ୍ଟକିତ କ୍ଲେଶକୁ। ହଁ ସ୍ୱାମୀ, ଭୁଲିଯିବି ମୁଁ ସେଇ 14 ବର୍ଷର କଣ୍ଟକିତ କ୍ଲେଶକୁ। ନେଇଯାଆନ୍ତୁ ସ୍ୱାମୀ, ଏଇ ଦାସୀକୁ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ନେଇ।
ଜାନକୀ, ତୁମେ ରାଜବିଦ୍ୟା ରାଜଶାସ୍ତ୍ର ରାଜଜ୍ଞାନ ଉପରେ ନିପୁଣ ଅଛ, ତଥାପି ଏତେ ପ୍ରକାର ବାରଣା କଲା ସତ୍ତ୍ୱେ ମଧ୍ୟ ଯିବା ପାଇଁ ଅଳି କରି ବସିଛ କାହିଁକି ନା? ଶାସ୍ତ୍ରାନୁମତେ କୁହାଯାଏ, ଯତ୍ର ନାରୀସ୍ୟ ପୂଜ୍ୟତେ ରମନ୍ତି ତତ୍ର ଦେବତା, ଯତ୍ର ତସ୍ୟ ନ ପୂଜ୍ୟତେ ତତ୍ର ସର୍ବସ୍ୱଂ ପ୍ରିୟା। ଜଣେ ନାରୀ ତାର ସ୍ୱାମୀ, ପୁତ୍ର, ପୌତ୍ରୀ, ଶାଶୁ ଶ୍ୱଶୁର ଏମିତିକି ସର୍ବସଖାମାନଙ୍କ ପାଇଁ ସବୁ କିଛି ତ୍ୟାଗ କରିଥାଏ। କାହିଁକି ଜାଣିଛ ନା ଜାନକୀ? ସେ କେବଳ ଗୋଟିଏ କଥାକୁ ଏକାଗ୍ରତା କରି ରହିଥାଏ ଯେ ଅସୁବିଧା କିମ୍ବା ସୁବିଧା ସମୟରେ ତା ସ୍ୱାମୀ ତା ପାଖରେ ସଦା ସର୍ବଦା ଦଣ୍ଡାୟମାନ ରହିଥାଉ। ତେଣୁ ଦେବୀ, ତୁମେ ମୋ ସଙ୍ଗରେ ଯିବା ପାଇଁ ଅନୁମତି ଦେବି, କିନ୍ତୁ ମୋର ଗୋଟିଏ ଅନୁରୋଧ ରକ୍ଷା କରିବ ଜାନକୀ। ଦିନକ ପାଇଁ ମଧ୍ୟ କେବେ ଏଇ ଅଯୋଧ୍ୟାର ବିଭବ ସମ୍ପଦ, ଏଇ ଅଯୋଧ୍ୟାର ସୁଖ ଶିରୀ ଆଉ ଅଯୋଧ୍ୟାର ଏଇ ଗୌରବକୁ ମନେ ପକାଇ ମୋ ମନରେ ତିଳେ ମାତ୍ର ଦୁଃଖ ଦେବ ନାହିଁ ଜାନକୀ, ତିଳେ ମାତ୍ର ଦୁଃଖ ଦେବ ନାହିଁ। ତେବେ ଆସ ମୋର ସଙ୍ଗେ।
ଭାଇ, ଏ ସାନୁଜ ଲକ୍ଷ୍ମଣକୁ ବି ତମ ସଂଘରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଭାଇ।
ଲକ୍ଷ୍ମଣ, ପିତାଙ୍କର ସତ୍ୟ ହୋଇଛି, କେବଳ ମୁଁ ହିଁ ଏକା ବନକୁ ଯିବି। ତେଣୁ ମୋ କଥା ମାନ ଭାଇ, ତୁମେ ମୋ ସହିତ ବନବାସକୁ ଯିବା ପାଇଁ ମନ ବଳା ନାହିଁ ରେ ଲକ୍ଷ୍ମଣ, ମନ ବଳାଅ ନାହିଁ।
ଭାଇ, କିପରି ବଞ୍ଚିବି ମୁଁ ଆପଣଙ୍କୁ ଛାଡ଼ି? ପାଣି ବିନା କ'ଣ ମାଛ ରହିପାରେ? ସୂର୍ଯ୍ୟ ବିନା କ'ଣ କଇଁ ଫୁଟିପାରେ? ସେପରି ଭାଇ, ଆପଣଙ୍କୁ ମୁଁ ଏକ ମୁହୂର୍ତ୍ତ ବି ଛାଡ଼ି ରହିପାରିବିନି। ଯଦି ମୋତେ ସଂଘରେ ନ ନେବ, ତାହେଲେ ମୁଁ ଏଇ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି ଭାଇ।
ନା ଭାଇ, ତାହା ତୁମେ କର ନାହିଁ। ଆରେ ବାବୁ, ଶାସ୍ତ୍ରାଣୁ ମତେ କୁହାଯାଇଛି ଯେ ନୃପନ୍ତଞ୍ଚ ବିଦ୍ୱତଞ୍ଚ ନୈବ ତୁଲ୍ୟ କଦାଚନଂ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଲକ୍ଷ୍ମଣ, ତୁମେ ତ ରାଜଶାସ୍ତ୍ର, ରାଜଜ୍ଞାନ, ରାଜବିଭବ, ରାଜ ସମ୍ପଦ ମଧ୍ୟରେ ସବୁ ଜାଣିଛ, କାହିଁକି ନା ଆମେ ଜଣେ ଜଣେ ରାଜକୀୟ ସନ୍ତାନ। ହେଲେ ତୁମେ ଯଦି ରାଜକାର୍ଯ୍ୟରେ ଭରତକୁ ସାହାଯ୍ୟ କରି ଶାସନ କରିପାରିବ, ମୁଁ ଅତ୍ୟନ୍ତ ଖୁସି ହେବି ରେ ଲକ୍ଷ୍ମଣ। ବନବାସ ମୋ ସହିତ ଯିବାଠାରୁ ଭରତକୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ମୁଁ ଅତ୍ୟନ୍ତ ସୁଖ ମଣିବି ରେ ଲକ୍ଷ୍ମଣ। ତେଣୁ ମୋ ସହିତ ଯିବା ପାଇଁ ତୁମେ ମନ ବଳାଅ ନାହିଁ।
ଭାଇ, ମୁଁ ମଧ୍ୟ ଏଇ କୁଟିଳ ମାତା ବିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ହୋଇବି ଛିଡ଼ା ଭାଇ, ଅସ୍ତ୍ର ଧରି ହୋଇବି।
କ୍ରୋଧ ହୁଅନା ରେ ଭାଇ, ଏତେ କ୍ରୋଧ ହୁଅ ନାହିଁ, କାହିଁକି ନା ପିତାଙ୍କ ସତ୍ୟ ପାଳନ କରିବା ପାଇଁ ମୁଁ ଯାଉଛି ବନବାସକୁ। ହେଲେ ତୁମେ ଯଦି ଜିଦି ଧରୁଛ, ଯଦି ଚଞ୍ଚଳିତ ହେଇ ଉଠୁଛ, ତେବେ ଆସ ମୋର ସଙ୍ଗେ।
ଭାଇ, ମତେ ଯଦି ଶଙ୍ଖରେ ନ ନବ, କରିଅଛି ସତ୍ୟ, ଯେତେବେଳେ 14 ବର୍ଷ ପରେ ଫେରିବ ଅଯୋଧ୍ୟା, ଭାତୃଭକ୍ତି ପ୍ରେମେ ନ ରଖିବି ଏ ଧନ୍ୟ ଜୀବନ।
ଲକ୍ଷ୍ମଣ, ବିଦ୍ୟା ଦଦାମି ବିନୟମ, ବିନୟମ ୟସ୍ତ୍ର ପାତ୍ରତମ, ପାତ୍ରତମ ଧନମାପ୍ନୋତି, ଧନାର୍ଧନ ମହଂ ତଥା ସୁଖଂ। ବାବୁରେ, ବିଦ୍ୟାରୁ ବିନୟ ଗୁଣର ସୃଷ୍ଟି ହୋଇଥାଏ, ବିନୟରୁ ଧନ ସମ୍ପଦ ସୁଖ ଶାନ୍ତି ସବୁ କିଛି ଆସିଥାଏ। ହେଲେ ମୋ କଥା ନ ମାନି ଯେତେବେଳେ ବନକୁ ଯିବା ପାଇଁ ଇଚ୍ଛା କରିଅଛ, ତେବେ ମୋର ଗୋଟିଏ ଅନୁରୋଧ ରକ୍ଷା କରିବୁ ରେ ଲକ୍ଷ୍ମଣ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବୁ। କାହିଁକି ନା ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ତୁ ତିନୋଟି ଜିନିଷକୁ ତ୍ୟାଗ କରିବୁ ରେ ଲକ୍ଷ୍ମଣ। ପ୍ରଥମଟି ହେଲା 14 ବର୍ଷ ଅନାହାର, ଆଉ ଦ୍ୱିତୀୟଟି ହେଲା 14 ବର୍ଷ ମୈଥୁନ ତ୍ୟାଗ, ଆଉ ତୃତୀୟଟି ହେଲା 14 ବର୍ଷ ନିଦ୍ରା ତ୍ୟାଗ।
ଭାଇ, ଆଜ୍ଞା ତମ ଶିରଧାର୍ଯ୍ୟ। ତେବେ ଚାଲନ୍ତୁ ଭାଇ।
ତେବେ ଆସରେ ଲକ୍ଷ୍ମଣ, ଆସ ସୀତେ।
ପିତା,
ଆଜି ଏ କଣ ଦେଖୁଛି ମୁଁ? ଦୁଇ ବିପରୀତ ତନୁ, ନଗ୍ନ ଅଙ୍ଗେ କଷାବସନ ନଗଣ୍ୟ। ହାୟ ରାମ, ତୁ ଅଯୋଧ୍ୟା ତେଜି କାହିଁ ଚାଲିଯିବୁ ନିଘଞ୍ଚ ଅରଣ୍ୟେ? ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଅ ତୋ ପିତାରେ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏଇ ମହାନ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦେ ରାମର ସର୍ବ ସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ, ମୋ ପ୍ରାଣର ରାମ।
ଏଇ ଦେଖନ୍ତୁ ପିତା, ସ୍ୱର୍ଗତଃ ଭୂପତି ଗଣ ଆଉ ସ୍ୱର୍ଗରେ ଦେବଗଣ କିପରି ଚାହିଁଛନ୍ତି ଉତ୍କଣ୍ଠାର ସହ। କାହିଁକି ଜାଣିଛନ୍ତି ନା ପିତା? ସତ୍ୟ, ନିଷ୍ଠା ଆଉ ମୋର କୂଳର ଗୌରବ କେବେ ବି ହାନି କରିବ ନାହିଁ ରାମ। ପିତା, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣେ ତମ। ବିଦାୟ ଦିଅନ୍ତୁ ପିତା।
ହାୟରେ ଅଦୁଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବସେ ତୃପ୍ତି ନୁହେଁ ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି ବନେ। ଅଗ୍ରଜ ଅନୁଗତ ତୁଇରେ ଲକ୍ଷ୍ମଣ, ଯା ତେଜି କିଆ।
ପିତା,
ଏ ନିଷ୍ଠୁର ପିତାରେ।
ପିତା,
ନା ନା, ପିତା ବୋଲି ପରିଚୟ କଲେ ରସନା ହୁଏ ମୋ କଳଙ୍କିତ।
ପିତା, ପିତା, ପୂଜ୍ୟାସ୍ପଦ ଏବେ ମଧ୍ୟ ରହିଛି ସମୟ। ଆଜ୍ଞା ଦିଅନ୍ତୁ ମହାରାଜ, ଆଜ୍ଞା ତମ ହୀନ ହତ୍ୟା କରି ଆସେ ପାପୀ କାଳ ନାଗରିକୁ ଦୂର କରିବେ ତମ ପଦର କଣ୍ଟକକୁ। ଏଇ ସାମାନ୍ୟ ନାରୀ ଚକ୍ରାନ୍ତ ହୁଏ ସୂର୍ଯ୍ୟବଂଶ କଳଙ୍କିତ ପିତା। ନା ପିତା, ନା ପିତା, ନା ପିତା।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ କର୍ମଣ୍ୟ ଗଳେ ତାର କାଳବାସ ବିଡ଼ିତି ପିତା ସେ ଧୀରେ ଧୀରେ ସେ କରିବ ହତ୍ୟା। ଯା ବାବୁ, ନ ଚାହେଁ ଆଉ ଏ ପାତିକର ମୁଖ।
ପିତା,
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର, କିମ୍ବା ନ ଦିଅ ଆଦେଶ ନଥିବା ଜନ୍ମଦାତାଙ୍କ ଦେଖି ଏ କରୁଣ ଦୁର୍ଦଶା। ସ୍ଥିର ହୋଇନଥାନ୍ତା ସ୍ୱାମୀ ସ୍ତ୍ରୀ। ହେଲେ ପିତା, ଆଜି ମୁଖ ହୋଇ ଘେନୁଛି ବିଦାୟ ପିତା, ବିଦାୟ।
ହାୟରେ ନିଷ୍ଠୁର ହୃଦୟ, କିପରି? କାହିଁ ମାତ୍ର ହେ ମାତ୍ର ରାଘବେନ୍ଦ୍ର, ବେଶ ବେଶ ଦେବ ମାତ୍ର ଶତ ଚୂର୍ଣ୍ଣ କର ଏ ବାକ୍ୟ। ଏ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନିରବେ? ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା।
ପିତା,
ଜନ୍ମ ସୁକୁମାରୀ ଜନକ ଦୁଲ୍ଲଣୀ ଅଯୋଧ୍ୟାରେ ଆଜି ଲାଭିଲା ଦୁର୍ଗତି। ଆୟରେ ଅଦୁଷ୍ଟ ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ।
ପିତା, ବହୁ ଆଶା ନେଇ ଆସିଥିଲି ଏଇ ଅଯୋଧ୍ୟା ନଗରେ। ଧର୍ମବନ୍ତ ରାଜାଙ୍କର କରିବି ସେବା ଶୁଶ୍ରୂଷା। କିନ୍ତୁ ପିତା, ସ୍ୱାମୀ ଦୀକ୍ଷାରେ ଦୀକ୍ଷିତ ଥିବା ହେତୁ ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରିପାରୁନାହିଁ ପିତା। କିନ୍ତୁ ଆପଣ ମନ ଦୁଃଖ କରନ୍ତୁ ନାହିଁ ପିତା। ଭାବି ନିଅନ୍ତୁ, ଏଇ 14 ବର୍ଷ ଆମର କଟିଯିବ କିପରି 14 ଦିନ ମଧ୍ୟରେ। ପୁଣି ଆପଣଙ୍କ କୋଳକୁ ଆପଣଙ୍କର ସୁପୁତ୍ର ପୁତ୍ରବଧୂ ହୋଇ ଫେରିଆସିବୁ। ବିଦାୟ ପିତା, ଆଶୀର୍ବାଦ କରନ୍ତୁ। ଏ ବିଦାୟ।
ଯାଅ ମା, ସତୀବାସ ଯୋଗ୍ୟ ନୁହେଁ ଏ ନର୍କପୁରୀରେ।
ରାମ ଯିବି ବନବାସ, ଅଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବି ବନବାସ, ରାମ ଯିବି ବନବାସ, ଅଇଲା ବେଳକୁ ଦିନକର ଶିରୀ ରାହୁ କେବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। କିଣି ଘିନି ଯାଉଅଛ ବୈଦେହୀ ସତେ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି। ଘୋଟିବ ଅନ୍ଧାର ଏବେ ଦେବ ସର୍ବରେ, 14 ବୟସ ରାମ ଯିବେ ବନବାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ବିଦାୟ ଜନନୀ, ଆଶୀର୍ବାଦ କର ମା।
ଯାଅ ରାମ, କରୁଛି ଆଶୀର୍ବାଦ। ଛତ୍ର ଛତ୍ରେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟୁ ଏ ବିଶ୍ୱ ଭୂମଣ୍ଡଳେ। ବୁଝ ନାହିଁ ପୁତ୍ର, ବୁଝିବ ବ୍ୟତୀତର କଥା ତୁମରି ସଂଗ୍ରାମେ। ଆଉ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରିଆସ ଏଇ ଅଯୋଧ୍ୟାକୁ। ଯାଅ ରାମ, ମୁଁ କରୁଛି ଆଶୀର୍ବାଦ।
ତେବେ ଯାଉଛି ଜନନୀ।
ମା, ଦୀର୍ଘ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରିବି କି ନା ମୁଁ ଜାଣିନି ମା। କାହିଁକି ନା ପିଲାଟି ବେଳୁ ଯାହାର କାନି ପଣତ ତଳେ ଆଶ୍ରୟ ନେଇଥିଲି, ମୋର ଜନ୍ମଠାରୁ ଯାହାକୁ ପ୍ରଥମେ ମୁଁ ମା ବୋଲି ଶବ୍ଦ ଉଚ୍ଚାରଣ କରିଥିଲି, ଆଉ ଯାହାଠାରୁ ଖାଇବା ପିଇବା ଚାଲିବା ସବୁ ଶିଖିଥିଲି, ଆଜି ସେଇ ମା କେଉଁ ସ୍ୱାର୍ଥ ଲାଗି ଆଉ କାହାର ସ୍ୱାର୍ଥ ଲାଗି ମୋତେ 14 ବର୍ଷ ପାଇଁ ନିର୍ବାସିତ କରୁଛି ତାହା ମୁଁ ଜାଣିନି ମା। ଦିନେ ଶୁଣିଥିଲି ଗୁରୁକୁଳରେ ଗୁରୁ ବିଦ୍ୟା ଶିକ୍ଷା ସମୟରେ କହିଥିଲେ, ବାବୁରେ, ନାସ୍ତି ମାତୃ ସମ ପୂଜ୍ୟା, ନାସ୍ତି ମାତୃ ସମୋ ଦେବୀ, ନାସ୍ତି ମାତୃ ସମୋ ସୁଖଂ ଇହଲୋକଂ ପରାଗ୍ରତଃ। ବାବୁରେ, ଏଇ ସଂସାର ମଧ୍ୟରେ ଇହଲୋକରେ ଜନ୍ମ ହେଲା ଠାରୁ ମୃତ୍ୟୁ ମଧ୍ୟରେ ନାରୀଠୁ ପୂଜା କେହି ଏ ସଂସାରରେ ନାହାନ୍ତି। ନାରୀ ଭଳି ମା ଏ ସଂସାରରେ କେହି ନାହାନ୍ତି। ଆଉ ମା ନାମକ ଶବ୍ଦର ସୁଖ ସଂସାରରେ କିଛି ବି ନାହିଁ। ତେଣୁ ମା, ମୋର ଗୋଟେ ଅନୁରୋଧ ରକ୍ଷା କରିବ ମା। ମୋର ସାନୁଜ ଭରତ ଶତ୍ରୁଘ୍ନ ଯେବେ ମାତୃାଳୟରୁ ଫେରି ପଚାରିବେ, ମା, ମୋ ଅଗ୍ରଜ, ମୋ ଭାତୃଜାୟା ଆଉ ମୋ ସାନୁଜ ଲକ୍ଷ୍ମଣ କେଉଁଆଡ଼େ ଚାଲି ଯାଇଛନ୍ତି, ଖାଲି ଏତିକି କହିଦେବେ ମା, ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ସେ ଦୀର୍ଘ 14 ବର୍ଷ ପାଇଁ ବନବାସ ଚାଲି ଯାଇଛନ୍ତି। ଆଉ ଯଦି ଆମ ତିନି ଜଣଙ୍କ କଥା ମନେ ପକାଇ କାନ୍ଦନ୍ତି, ତେବେ ଏତିକି କହିଦେବେ ମା, ଯେଉଁ କାନି ପଣତରେ ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଘୋଡ଼ାଇ ରଖିଥିଲ, ସେଇ କାନି ପଣତରେ ଆଖି ଲୁହକୁ ପୋଛି ଦେଇ ସାନ୍ତ୍ୱନା ଦେଇଦେବେ ମା। ତେବେ ନେଉଛି ବିଦାୟ ମା, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନ ହୋଇଲା ଦେଖା, ଆଶୀର୍ବାଦ କର ମା।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର କେମିତି ରହିବ ଯାଏ ଅରଣ୍ୟ ଭିତର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତାର। ପ୍ରାଣ ଗଲେ ଯାଅ, ପ୍ରାଣ ଗଲେ ଯାଅ, ଏହି ତ ରହିଥାଉ, ଏ ତ ରଘୁକୁଳ ରୀତି, ରାମ ଯିବେ ବନବାସ। ରାମ ରାମ ରାମ।
ମା, ମା,
କାହିଁ ମୋର ରାମ?
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ଆଜି ମୋ ପ୍ରାଣର ରାମ ଚାଲିଯିବ 14 ବର୍ଷ ବନେ।
ସ୍ୱାମୀ।
ଏ ରାଜ୍ୟ ଛାଡ଼ି କେଉଁଆଡ଼େ ଚାଲି ଯାଉଛ ରେ ବାବା?
ସ୍ୱାମୀ।
କେଉଁଆଡ଼େ ଚାଲି ଯାଉଛ? ଆରେ ମୋର ମାଣିକ,
କାହିଁକି ଚାଲି ଯାଉଛ ରେ ପୁତ୍ର? ଏ ଅଭାଗିନୀ ମାକୁ ଛାଡ଼ି ଦେଇ କାହିଁ ଛାଡ଼ି ଚାଲି ଯାଉଛୁ?
ଆରେ ମୋର କଳା ମାଣିକ,
ଯାନି ରେ ପୁତ୍ର, ବନବାସକୁ ଚାଲି ଯାଅନି।
କଳା ମାଣିକ ରେ ମୋର ସୁନା ମାଣିକ, କଳା ମାଣିକ ରେ ମୋର ସୁନା ମାଣିକ, କାହିଁ ଯିବୁ ଛାଡ଼ି, ହଁ ଛାଡ଼ି ଆରେ ଘୋର ବନସ୍ତରେ ଧନା, ଘୋର ବନସ୍ତ। କଳା ମାଣିକ ରେ ମୋର ସୁନା ମାଣିକ। ଟୋପି ଟୋପି ଚନ୍ଦନରେ ତତେ ମସାଜେ, ତୋମର କଥା କୁହା ଅଭଙ୍ଗା କଣ୍ଡେ।
ଧନ ଦୁଃଖ ପାସରା ନ ଯାରେ ଧନ ମୋ ଧନ ତୋଏ ଘୋର ବନ ତରେ ମର କଳା ମାଣିକ, କଳା ମାଣିକ ରେ ମର ସୁନା ମାଣିକ। କାହିଁ ଚାଲି ଯିବୁ ଧନ ବନବାସ ତୁହି, କାହା ମୁଖ ଚାହିଁ ବାପ ବଞ୍ଚିବି ଯେ ମୋହି। କିଏ ଡାକିବ ହଁ ଡାକିବ ମତେ ତୋ ମା ଡାକରେ ମର କଳା ମାଣିକ, କଳା ମାଣିକ ରେ ମର ସୁନା ମାଣିକ। ବିଦାୟ ବାବା,
ବିଦାୟ ବାବା, ବିଦାୟ ଦେଉଛି ଆଜି ଶ୍ରୀପଦ ପଙ୍କଜେ ବିଦାୟ।
ଅଯୋଧ୍ୟା ବସୁଧା କରି ଶମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ଅଯୋଧ୍ୟା ବସୁଧା କରି ଶମଶାନରେ, କରି ଶମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ ରେ, ନିଖିଳ ନୟନ। ହାୟ ରେ ହାୟ ରେ।
ରାଣୀମା, କାଲି ତମେ ହବ ରାଜମାତା। ରାଣୀମା, ଚାଲ ଯିବା, ତେଣେ କେତେ କାମ।
ତେବେ ଚାଲ ମନ୍ଥରା।
ଚାଲ ରାଣୀମା। ଠେକିରି ଉପରେ ଠେକି, ମୁଁ ଯେତେ ଡରେଇଲେ ଡରିବି ନାହିଁ, ମୁଁ ପାଟପୁର ଗାଁ ଟୋକି।
ବର୍ତ୍ତମାନ ଦେଖିନିଅନ୍ତୁ ଦଶରଥ।